ଆଜି ମୋ ପାଇଁ ଗୋଟିଏ ସ୍ପେଶାଲ ଦିନ। ଆଜି ମୋ ଛୋଟ କୁନି ଝିଅର ଜନ୍ମଦିନ। ତ ଆଜି ଠାକୁରଙ୍କ ପାଖରେ ଫୁଲ ଦେଇ ମୋ ଝିଅର ଶୁଭକାମନା ମନାସୁଛି। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଠାକୁର ତାକୁ ସବୁ ସମୟ ସବୁ ବିପଦରୁ ରକ୍ଷା କରନ୍ତୁ। ଜୀବନର ଏ ଚଲାପଥ ତା ପାଇଁ ମଙ୍ଗଳମୟ ହେଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଝିଅର ମୋର ମାନେ ପ୍ରଥମେ ଉଠିକି ମୁଁ ତାକୁ କହିଲି, ବାହାରେ ବସିଛି ଗୋଟିଏ ଗୋରୁ, ତାକୁ ଗୋଟିଏ କଦଳୀ ଦେଇଦେ, ସେ ଖାଇବ। ତାର ଆଜି ଦିନଟି ପ୍ରଥମେ ଆରମ୍ଭ ହେଇଛି। କେହି ଦିନେ ଆମ ଘରେ ବାହାରେ ଏମିତି ଗୋରୁ ଶୁଏନି, କିନ୍ତୁ ଆଜି ଶୋଇଛି। ତ ତା ହାତରୁ ଆଜି ଆରମ୍ଭ ହେଇଛି, ଗୋରୁକୁ ସେ ଖାଇବା ପାଇଁ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଝିଅକୁ ମୁଁ ନେଇ ପହଞ୍ଚିଛି ବର୍ତ୍ତମାନ ମନ୍ଦିର। ଘର ପୂଜା ସାରି ବର୍ତ୍ତମାନ ସମସ୍ତେ ପହଞ୍ଚିଲୁ ମନ୍ଦିରରେ। ବହୁତ ଦିନ ପରେ ମୋର ଏ ସୁଯୋଗ ମିଳୁଛି, ଠାକୁରଙ୍କ ପାଖକୁ ଆସିଛି। ମୁଁ କେବେ ବି ଆସେନି ମନ୍ଦିର, କାରଣ ମୁଁ ପ୍ରଥମରୁ କହିଛି ଘରେ ହିଁ ମୋର ସବୁ ପୂଜା, ଏ ସମୟ ବି ମୁଁ ପାଏନି। ତେଣୁ ଆଜି ମୁଁ ପହଞ୍ଚିଛି ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର ବର୍ତ୍ତମାନ ବହୁତ ଭିଡ଼। ଆମେ ଅପେକ୍ଷା କରୁଛୁ। ମୁଁ, ଦିଦି, ମୋ ଝିଅ ରୂପାଲି ଆସିଛି, ତା ବାପା ବି ଅଛନ୍ତି। ଟିକେ ବାହାରେ ଫୋନ୍ ଆସିଛି, ସେ ଅପେକ୍ଷା କରିଛନ୍ତି। ଆଜି ମୋ ଜୀବନର ବହୁତ ବହୁତ ସ୍ପେଶାଲ ଦିନ, କାରଣ ମୋ ହଜବେଣ୍ଡକୁ ନେଇକି ମୁଁ ମନ୍ଦିର କେବେ ବି ଆସିପାରେନି, ସେ ସମୟ ବି ମୁଁ ପାଏନି। କିନ୍ତୁ ଆଜି ମୁଁ ଭାବୁଛି ଯେ ସବୁଠାରୁ ମୋ ପାଇଁ ଗୋଟିଏ ଭଲ ଦିନ। ବର୍ତ୍ତମାନ ସରିଯାଇଛି ପୂଜା। ମୁଁ, ମୋ ହଜବେଣ୍ଡ ଆଉ ମୋ ସାନ ଝିଅକୁ ଦେଖନ୍ତୁ, ବହୁତ ଦିନ ପରେ ଏ ସୁଯୋଗ।
ଅଙ୍କଲ ଆଣ୍ଟି ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋତେ ଆଶୀର୍ବାଦ ଦିଅନ୍ତୁ, ମୋର ଆଜି ଜନ୍ମଦିନ।
Good girl. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଝିଅର ଜନ୍ମଦିନ ଉପଲକ୍ଷେ ବସେଇ ଦେଇଛି ପାଏସ, କାରଣ ଏଇଟା ହିଁ ଶୁଭ ବୋଲି କହନ୍ତି, ସେଥିପାଇଁ ପାଏସ କରିଛି। ଆଜି ଆଉ ରୋଷେଇ କରିନାହିଁ, ଆଜି ମନ୍ଦିର ପ୍ରସାଦ ଖାଇବୁ ଆମେ ସମସ୍ତେ। ସକାଳେ କରିଥିଲି ଇଟଲି ତରକାରୀ, କିନ୍ତୁ ଏବେ ଆଉ କରିପାରିନାହିଁ। ଏବେ ଝିଅ ଆଜି ପ୍ରସାଦ ଖାଇବ, ତ ଆମେ ସମସ୍ତେ ବି ପ୍ରସାଦ ଆଜି ଖାଇବୁ, ସେଥିପାଇଁ ଖାଲି ପାଏସ ବସେଇଛି ମୁଁ। ତ ବର୍ତ୍ତମାନ ମୋ ଫୁଲୁରି ମାଆର ଲଞ୍ଚ ଟାଇମ୍, କିନ୍ତୁ ମୋ ସାନ ଝିଅ ଆଜି ଜନ୍ମଦିନ ସତ, କିନ୍ତୁ ସିଏ ଆଗେ ଖାଇନି। ଛୁଆ ମୋର ବସିଛି। ଯାହା ବି ହଉ, ମୋର ବଡ଼ ଝିଅ ପାଇଁ ଆଗେ ସିଏ ଖାଉଛି। ଦେଖନ୍ତୁ, ପ୍ରସାଦ ଖାଉଛି। ତ ଖାଇବା ପାଇଁ ସିଏ ବସିଯାଇଛି। ବର୍ତ୍ତମାନ ତାର ଭାତ, ଡାଲି, ଟିକେ ତରକାରୀ ଦେଇଛି। ଜାଣେନି ସେ ପ୍ରସାଦ ଖାଇବ କି ନାହିଁ, ସେଥିପାଇଁ ମୁଁ ବେଶୀ କିଛି ତରକାରୀ ନେଇନି, ତାକୁ ବସିକି ଖୋଇ ଦେଉଛି। ବହୁତ ମୁଁ ସିଏ କାନ୍ଦିଲାଣି। ତାର ଆଜି ସକାଳେ ବି ମୁଁ ସବୁ କାମ ଶେଷ କରିଦେଇଥିଲି, ତାପରେ ଯାଇକି ମୁଁ ମନ୍ଦିର ଯାଇଥିଲି, ତାକୁ ଗଧେଇ ଦେଇଥିଲି, ଖୋଇ ଦେଇଥିଲି, ସବୁ କାମ ସୁସ୍ଥ ହେଇକି ମୁଁ ଆଜି ସ୍ଥିର ମନରେ ସାନ ଝିଅ ପାଇଁ ମନ୍ଦିର ଯାଇଥିଲି। କାରଣ ସବୁଦିନ ଝମେଲା ଥାଏ, କିନ୍ତୁ ମୁଁ ଭାବିଲି ଆଜି କୌଣସି ଝମେଲା ରଖିବିନି, ମୋତେ ଯେତେ କଷ୍ଟ ହଉ ମୁଁ ସବୁ କାମ ମାନେ ରେଡ଼ି କରିକି ଯିବି। ସେଥିପାଇଁ ବଡ଼ ଝିଅ କାମ ଆଜି ପୁରା ଜଲ୍ଦି ରେଡ଼ି କରିଦେଇଥିଲି, ସବୁ ମାନେ ତାକୁ ଫ୍ରେଶ୍ କରିଦେଇଥିଲି, ପୁରା ଖୋଇ ଦେଇକି ମୁଁ ଘରୁ ମନ୍ଦିରକୁ ବାହାରିଲି। କାରଣ ସେଇ ନହେଲେ ବୋଧେ ମୁଁ ମନ୍ଦିର ଶାନ୍ତିର ଠାକୁରଙ୍କୁ ବି ଡାକି ପାରିନଥାନ୍ତି। ଆଉ ଆଜି ଭଳିଆ ସୁଯୋଗ ଯଦି ମୁଁ ଛାଡ଼ି ଦେଇଥାନ୍ତି, ମୋ ଜୀବନ କଦାପି ସେ ସୁଯୋଗ ଆଉ ଆସିନଥାନ୍ତା। ଆଉ ଏଇ ଭିଡ଼ିଓଟା ବି ମୋର ସବୁଦିନ ପାଇଁ ରହିଲା। ମୋର ହଜବେଣ୍ଡକୁ ମୁଁ ପ୍ରାୟ ମାନେ ସବୁବେଳେ ମୁଁ ପାଏନି, ବହୁତ କଷ୍ଟ ଲାଗେ ସଂସାର। ସମସ୍ତେ କହନ୍ତି, ମ୍ୟାଡ଼ାମ୍ ଆପଣଙ୍କର ଧୈର୍ଯ୍ୟ, ଦିଦି ତୁମର ବହୁତ ଧୈର୍ଯ୍ୟ, କିନ୍ତୁ ସେଇ ଧୈର୍ଯ୍ୟ ଭିତରେ ଦିଦି ମନରେ ଯେ କେତେ କଷ୍ଟ, ସେଇଟା ସେଇ ସାଇବାବା ହିଁ ଜାଣନ୍ତି। କାରଣ ସେଇ ଜଣେ ମୋତେ ସବୁବେଳେ ଦେଖୁଛନ୍ତି ମୁଁ କ'ଣ କରୁଛି ଆଉ କ'ଣ ନାହିଁ। କିଛି ଲୁଚା ନାହିଁ, ଠାକୁରଙ୍କ ଆଗରେ ତ ସବୁ ଖୋଲା। ତ ଆଜି ଦୁଃଖ କଥା କିଛି କହିବିନି, ବହୁତ ମାନେ ଭଲ ଦିନ, ଆଉ ତାଙ୍କ ପାଇଁ ମୁଁ ଆଜି ବହୁତ ସ୍ପେଶାଲ ହେଇକି ରହିଲି। ଦିନ ଚାଲିଯିବ, ସବୁ କଥା ମନେ ରଖି ହେବନି କିଛି, କିନ୍ତୁ ଏ ଭିଡ଼ିଓ ମୋର ସାରା ଜୀବନ ରହିବ। କାରଣ ଗୋଟେ ଦିନ ମୁଁ ଆଜି ମୋ ହଜବେଣ୍ଡକୁ ଡାକିଥିଲି, ବହୁତ ରାଗିଥିଲି, ଆସିଲେ, ଯାହା ହଉ ମୋ ପାଇଁ ଟାଇମ୍ ଦେଲେ, ସେଇଟା ପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି, ବହୁତ ଭଲ ଲାଗୁଛି। ଭାବିଲେ ବି ଆଖିର ପାଣି ଚାଲି ଆସୁଛି, କାରଣ ଏ ସୁଯୋଗ ମୁଁ କେବେ ବି ପାଏନି। ଆଉ ମୁଁ ଯେଟା ଖୋଜିଥିଲି ସେଇଟା ବି ପାଇନି। ମୁଁ ସବୁବେଳେ ଚାହୁଁଥିଲି ଯେମିତି ମୋ ହଜବେଣ୍ଡ ସବୁବେଳେ ମୋ ପାଖରେ ରହନ୍ତୁ, ଡ୍ୟୁଟି ଯିବେ, ସନ୍ଧ୍ୟା ହେଲେ ବାପସ ଘରକୁ ଫେରିବେ, କି ମୋ ମନ କଥା କିଛି କହିବି, କିନ୍ତୁ ସେ ସୁଯୋଗ ମୁଁ ପାଏନି।
ଯେଉଁମାନଙ୍କର ହଜବେଣ୍ଡ ବାହାରେ ଥାଆନ୍ତି, ସେଇମାନେ ହିଁ କେବଳ ଫିଲ୍ କରିପାରିବେ, ସମସ୍ତେ ଫିଲ୍ କରିପାରିବେନି ଏ କଷ୍ଟ। ନିଜ ଲୋକ ବି ବୁଝିପାରନ୍ତିନି, ସବୁବେଳେ ତାଙ୍କ ନିଜ ସ୍ୱାର୍ଥ ଖୋଜନ୍ତି। କିନ୍ତୁ କେହି କେବେ ଭାବିନାହାନ୍ତି ଯେ ତା ହଜବେଣ୍ଡ ଆସିଛି, ସିଏ ତା ସ୍ତ୍ରୀ ପାଇଁ କି ତା ଛୁଆ ପାଇଁ ଟିକେ ସମୟ ଦେଉ। କେହି କେବେ ମୋ ଶାଶୁଘର ଲୋକ ସେଇଟା ଭାବନ୍ତିନି। ସେମାନେ ଭାବନ୍ତି ଯେ ସବୁବେଳେ ଆମ ପୁଅ ଆସୁ ଆଉ ଆମ ଘରେ ଆସିକି ପହଞ୍ଚି ଯାଉ ଆଗେ। କେବେ ମୋ କଥା ଭାବିନାହାନ୍ତି, ମୋ ଛୁଆମାନଙ୍କ କଥା ଭାବିନାହାନ୍ତି। ସେଇଟା ହିଁ ମୋର ଗୋଟେ ବଡ଼ ଅଫସୋସ। ମୋ ଶାଶୁଘର ପାଇଁ ମୋର ସେଇଟା ଗୋଟେ ବଡ଼ ଅଫସୋସ। ସେମାନେ କେବେ ଫିଲ୍ କରନ୍ତିନି ଯେ ସେ ତା ହଜବେଣ୍ଡ ଆସିଛି, ଆଗେ କିଛି ସମୟ ତା ପାଇଁ ଦେଉ। ସେଇଟା କେବେ ମୋ ଶାଶୁଘର ଭାବିଲେନି। ତଥାପି ମୁଁ ସାଇବାବାଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ସାଇବାବା, ଆଜି ଦିନଟି ଆମର ଭଲରେ ହିଁ କଟୁ, ଆମ ସ୍ୱାମୀ ସ୍ତ୍ରୀ ଛୁଆ ସମସ୍ତେ ଏକା ସାଙ୍ଗରେ ରହୁ। ଯାହା ବି ହେଉ, ଦିନ ଅଧା ହେଲା, ସମସ୍ତେ ଭଲରେ ହିଁ କଟେଇଛୁ ଏପର୍ଯ୍ୟନ୍ତ। ଆଗକୁ କ'ଣ ହେବ ଦେଖାଯିବ, ସବୁ ସେଇ ଠାକୁରଙ୍କର ଇଚ୍ଛା, ତାଙ୍କ ଛଡ଼ା କିଛି ହେବନି। ତ ତାଙ୍କରି ଭରସାରେ ତ ମୁଁ ଏତିକି ବାଟ ଆଗେଇ ଆସିଛି। ଯାହା ବି ହଉ, ମୁଁ ଏତେ ଷ୍ଟ୍ରଗଲ୍ କରିକି ମୋ ଦିନ ଆଗେଇ ଆସିଛି, ସେଇ ସବୁ ସେଇ ଠାକୁରଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସିଏ ଯଦି ନଥାନ୍ତେ, ଆଜି ହୁଏତ ମୁଁ ଏଇ ଜାଗାରେ ନଥାନ୍ତି। ସେଇ ଠାକୁରଙ୍କ ଉପରେ ସବୁ ହିଁ ଭରସା ମୋର। କଥା କହୁ କହୁ ଝିଅର ବି ମୋର ଖାଇବା ସରିଗଲା। ଝିଅ ଆଜି ପ୍ରସାଦ ଖାଇଦେଲା। ଭାବିନଥିଲି ପ୍ରସାଦ ଖାଇବ ବୋଲି। ଯାହା ହଉ, ଠାକୁରଙ୍କର ଇଚ୍ଛା। ସେ କେବେ ବି ପ୍ରସାଦ ଖାଇବା ପାଇଁ ବାହାରେନି, ତାକୁ ଭଲ ଲାଗେନି ସାୟଦ ଅରୁଆ ଚାଉଳ ଭାତ, କିନ୍ତୁ ଆଜି ସିଏ ଖାଇଛି, ସେଇଟା ବି ଗୋଟେ ମନ ହାଲକା ହେଇଗଲା। ମୋ ଛୁଆ ଖାଇଲେ ମୋ ମନ ଶାନ୍ତି। ଆଗେ ମୋ ବଡ଼ ଝିଅର ପୂଜା ସରିଲା, ଏବାରେ ମୋ ସାନ ଝିଅ କ'ଣ ଖାଇବ ତା ପାଇଁ ପ୍ରିପେୟାର କରିବି। ତ ବର୍ତ୍ତମାନ ମୋ ସାନ ଝିଅ ପାଳି, ତାର ବର୍ତ୍ତମାନ ଖାଇବା, ଜନ୍ମଦିନର ଖାଇବା। ଦେଖନ୍ତୁ, ପ୍ରସାଦ ନେଇକି ବସିଛି। ତାର କ'ଣ ସବୁ ଗିଫ୍ଟ ସବୁ ତା ବଡ଼ମା ସବୁ ଦେଇଛି, ସବୁ ନେଇକି ବସିଯାଇଛି। ଦେଖନ୍ତୁ କିରକମ କ'ଣ ଖାଇବ ଜାଣେନି ସେ। ଭଲ ଖାଇବା ପାଇଁ ତାର କୌଣସି ଜିନିଷ ଏତେ ଖାଇବା ପାଇଁ ଆଗ୍ରହ ନାହିଁ, ତଥାପି ବସେଇ ଦେଇଛି, ତୁ ବସିକି ଖା, ମୁଁ ଭିଡ଼ିଓଟା କରୁଛି। ତା ବଡ଼ମା ତାକୁ ଆକ୍ଚୁଆଲି ତା ବଡ଼ମା ତାକୁ ବହୁତ ଭଲ ପାଏ, ମାନେ ଗୋଟେ ଯଶୋଦା ମା କହିଲେ ଚଳେ। କାହିଁକିନା ସିଏ ନଥିଲେ ହୁଏତ ମୋ ଝିଅ ଆଜି ଏତେ ବଡ଼ ହେଇପାରିନଥାନ୍ତା। କାହିଁକିନା ସବୁ ଜିନିଷର ଦାୟିତ୍ୱ ସିଏ ନିଏ। ମୁଁ ଯଦି ବଡ଼ ଝିଅକୁ ଖୋଇବି, ସିଏ ସାନ ଝିଅକୁ ଖୋଇବ। ଆ ଭଳିଆ ଭାଗ୍ୟବାନ ମୁଁ ବୋଧେ ସବୁଠାରୁ ବେଶୀ, କାହିଁକିନା ଏମିତି ଯାହା ମାନେ ଖୋଜିଲେ ବି ମିଳେନି, କିନ୍ତୁ ସିଏ ମୋ ପାଇଁ ବହୁତ ଭଲ। ତ ବର୍ତ୍ତମାନ ମୋ ଗେହ୍ଲି ଝିଅ ଖାଇ ନେଉଛି ପ୍ରସାଦ। ତ ଆଜି କିଛି କରିପାରିଲିନି, ସେଥିପାଇଁ ମନଟା ଟିକେ ଦୁଃଖ ଲାଗୁଥିଲା। ଫିର୍ ବି ମୁଁ ଯଦି ଏଇ ସମୟରେ ରୋଷେଇ କରିଥାନ୍ତି, ହୁଏତ ମାନେ ସିଚୁଏସନ୍ ଅଲଗା ରକମ ହେଇଥାନ୍ତା। ମନ୍ଦିରରୁ ଆସିବା, ତାପରେ ରୋଷେଇ କରିବା ମୋ ପାଇଁ ବହୁତ କଷ୍ଟ ହେଲା, ସେଥିପାଇଁ ଆଜି ପ୍ରସାଦ କଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ ଯେ ମୁଁ କେତେ ପରିମାଣରେ ହ୍ୟାପି ହ୍ୟାପି ଅଛି। ମାନେ ଏଇ ସୁଯୋଗଟା ମୋତେ ବହୁତ କଷ୍ଟରେ ହିଁ ମିଳିଛି, ବହୁତ କଷ୍ଟ। ମୁଁ କେତେ ଯେ ଗାଳି ଦେଇଛି ମୋ ହଜବେଣ୍ଡକୁ, ସେଇଟା ମୁଁ ହିଁ ଜାଣେ, ସେଇଟା ଆଉ କେହି ଜାଣନ୍ତିନି। ତ ଟିକେ ଖୁସି ହେବାର ସମୟଟା ଦେଖେଇଦେଲି ଆମ ତିନି ଜଣ ଚାରି ଜଣଙ୍କର। ମୋ ସାନ ଝିଅକୁ ଦେଖନ୍ତୁ ସେ କେମିତି ହେଉଛି। ସେ ଟିକେ ତା ବାପା ମା ଟିକେ ସାଙ୍ଗରେ କଥା ହେଲେ ସେ ଟିକେ ଆସିକି ମଝିରେ ଟିକେ ଇଏ ହୁଏ ଯେ ତା ବାପା ତାକୁ ବେଶୀ ଗେଲ କରନ୍ତୁ। ରୂପାଲି ବି ଆମ ପାଖରେ ଅଛି। ବଡ଼ ଝିଅକୁ ଦେଖନ୍ତୁ କେତେ ଖୁସି ଅଛି, ଦେଖୁଛନ୍ତି? ତାକୁ ଖୋଇ ବି ଦେଇଛି ମୁଁ ସନ୍ଧ୍ୟା ଆଗରୁ, କାରଣ କେକ୍ କଟାଯିବ, ସେ ଯେତେବେଳେ ହଇରାଣ ନ କରେ। ହାଇ, ରୂପାଲି ତା ସାଙ୍ଗରେ ଖେଳୁଛି। ତ ଆମ ଫ୍ୟାମିଲିଟା ଆଜି ବହୁତ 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 ଖୁସିରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା କେକ୍। ମୁଁ ଆଉ ମୋ ହଜବେଣ୍ଡ ଯାଇକି କେକ୍ ନେଇ ଆସିଲୁ। ବର୍ତ୍ତମାନ କେକ୍ କଟାର ପାଳି। ସନ୍ଧ୍ୟା ହେଇଗଲାଣି, ରାତି ହେଲାଣି, ତ ବର୍ତ୍ତମାନ କାଟିବୁ ଆମେ କେକ୍। ଝିଅ ମୋର କେକ୍ ଦେଖିକି ଖୁସି ହେଇଯାଉଛୁ। କେକ୍ଟା ଦେଖନ୍ତୁ, ଆମେ ମିଓ ମୋରରୁ ଆଣିଲେ, ବହୁତ ଭଲ କେକ୍। ଆଜି ପୁରା ଦିହିପର ସାରା ବାପ ଝିଅ ଆଉ ଆମ ରୂପାଲି କେମିତି ସଜେଇଛନ୍ତି ଦେଖନ୍ତୁ ଘର। ଅବଶ୍ୟ ଛୋଟ ରୁମ୍ ଆମର, ସେତେ ବଡ଼ ରୁମ୍ ନାହିଁ। ଯଥା କଥା କି ଛୁଆ ଟିକେ ଖୁସି ହେବ, ସେଥିପାଇଁ ସଜେଇ ଦେଇଛନ୍ତି ଟିକେ ବେଲୁନ୍ ଦେଇକି। ତ ଛୁଆ ଖୁସି ହେଲେ ହିଁ ଆମ ବାପା ମା ଖୁସି। ସେଥିପାଇଁ ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ, କିନ୍ତୁ ମୋ ଝିଅର ଏମିତି ଛୋଟ ହିଁ ଜନ୍ମଦିନ ମୁଁ କରିଛି। ବର୍ତ୍ତମାନ ମୋ ସାନ ଝିଅ କାଟିବ କେକ୍। କେକ୍ ଆସିକି ରେଡ଼ି ହେଇଗଲା। ଦେଖନ୍ତୁ, ତା ବାପା ଟିକେ ସଜେଇ ଦେଉଛନ୍ତି। ଝିଅ ଯେତେବେଳେ କେକ୍ କାଟିବ, ବାପା ଟିକେ ତାକୁ ଠିକ୍ଠାକ୍ କରିଦେଉଛନ୍ତି ସବୁ। ଦେଖନ୍ତୁ, ଆମ ପରିବାରର ସମସ୍ତେ ଆସିଗଲେଣି। ବର୍ତ୍ତମାନ ଆମେ ସବୁ କେକ୍ କାଟିବୁ। ସମସ୍ତଙ୍କୁ ଡାକିଥିଲି। ଉପରେ ମୋର ବଡ଼ ଯା, ତଳେ ଆଉ ଜଣେ ଯା ଅଛନ୍ତି, ସମସ୍ତେ ଆସିଯାଇଛନ୍ତି। କୁମକୁମ ବସିଛି ଦେଖନ୍ତୁ, କୁମକୁମ ରାଗି ଯାଉଛି, ସେ ଏସବୁ କିଛି ବୁଝେନି। ତଥାପି ତାକୁ ନେଇ ଆସିଥିଲି ଯେ କେକ୍ କାଟିଲେ ଟିକେ ଖାଇବ।
হ্যাঁ, এটা ফুক দেওয়া হয় না।
কোনটা আরেকটা?
দাঁড়া দাঁড়া এখানে, আরে দাঁড়া, কাট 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 কাট।
ରୁହ ରୁହ।
কাট, এখন কাটতে হয়। আরে এটা জ্বলার পরে কাটবি নাকি? কাট।
ତୁ କାଟ, ହ୍ୟାପି ବାର୍ଥଡେ କର।
কাট, উল্টা করেছিস, উল্টা।
Birthday to you, happy
Happy birthday dear Gungun, happy birthday to খা, তোর মাকে খা, বাবাকে।
ନା ନା, ମାକୁ ନୁହେଁ, ରୁହ, ଏଇଟା ଧର ଧର।
র র র।
ସେଟା କାଢି ଦିଅ ସେଇ ଷ୍ଟିକଟା। ଏଟା ବାହାର କରିଦେ ତ।
নে নে নে। না, আমি লাগাবো না।
এই।
একটু করতে হয়।
ରୂପାଲି, ଟିକେ ଭିଡ଼ିଓ।
না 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 না, আমাকে না, আমাকে না, তুই লাগা। ওইটাই খাইয়ে দিল।
এখন কোন এখানে বস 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 এখানে।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା କେକ୍ କଟା। ଦେଖିପାରୁଥିବେ ମୋ ବଡ଼ ଝିଅକୁ ନେଇକି ତା ବାପାର ଖେଳ। ସାରା ଜୀବନ ମୋର ମାନେ ଭିଡ଼ିଓ ରହିଲା। କଥା ତ ମଣିଷ ମନେ ରଖିନି, ଭୁଲିଯାଏ, କିନ୍ତୁ ଭିଡ଼ିଓଟା ସବୁଦିନ ପାଇଁ ରହିଲା। ତା ବାପା ଆମ କଥା ରଖିଲେ, ତା ବାପାକୁ ବି ଅନେକ ଧନ୍ୟବାଦ। ସେ ଯଦି ଏ ଭିଡ଼ିଓ ଦେଖିବେ ତ ଜାଣିବେ ମୋ ମନ କଥା। ମନର ଭିତରେ ଅନେକ କଷ୍ଟ ରହିଛି, କହି ହୁଏନି କି ସହି ହୁଏନି। ତ ଆଜି ମୋ ଝିଅ ଜନ୍ମଦିନ ଆମ ପାଇଁ, ମାନେ ମୋ ପାଇଁ ବେଶୀ ସ୍ପେଶାଲ୍ ରହିଲା, ସବୁବେଳେ ମନେ ରହିବ। ସମସ୍ତେ ବହୁତ ଏନ୍ଜୟ କଲୁ। ଆଜି ଦିନଟି କିଛି ଅସୁବିଧା ହିଁ ହେଇନି, ସବୁ ଭଲ ହେଇଛି। ମୋ ସାନ ଝିଅର ସବୁ କାମ ଭଲ ବି ହୁଏ। ଝିଅଟା ମୋର ବହୁତ ଶାନ୍ତ ସରଳ। ସମସ୍ତଙ୍କର ଆଶୀର୍ବାଦ ନେଇକି ସେ ଦିନ ଆଗେଇ ଯାଉ, ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ସବୁବେଳେ ମୋ ଝିଅ ପାଇଁ ଆଶୀର୍ବାଦ ରହିଛି। ବହୁତ କଷ୍ଟରେ ଏ ଦିନ ଗୁଡ଼ିକ କଟେଇଛି, ତେଣୁ ଆଜି ତା'ର ଭଲ ହିଁ ସବୁବେଳେ ଇଚ୍ଛା କରେ ଯେ ସେ ସବୁବେଳେ ଭଲ ରହୁ। ତ ଭିଡ଼ିଓଟି ମୁଁ ଆଜି ରଖୁଛି, ବହୁତ ସମୟ ହେଲାଣି, ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ମୋର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।